ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏ ବିବାଦ ଥମିବା ବଦଳରେ ନୂଆ ମୋଡ଼ ନେଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। କୃଷି ଆଇନର ତର୍ଜମା କରି କମିଟି ସୁପ୍ରିମକୋର୍ଟକୁ ଯେଉଁ ରିପୋର୍ଟ ଦେଇଛନ୍ତି, ତାକୁ ସାର୍ବଜନୀନ କରିବାକୁ ସେ ଦାବି କରିଛନ୍ତି।
साथियों, मैं आज देशवासियों से क्षमा मांगते हुए सच्चे मन से और पवित्र हृदय से कहना चाहता हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है।
ଲାଗୁଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଅପ୍ରତ୍ୟାଶିତ ଘୋଷଣା ପରେ ନୂଆ କୃଷି ଆଇନକୁ ନେଇ ଚାଲି ରହିଥିବା ବିବାଦ ଶେଷ ହୋଇଯିବ, ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ। ହେଲେ ସେପରି କିଛି ଘଟିଲାନି, ବରଂ ଏହି ବିବାଦରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି। ପ୍ରଧାନ ବିଚାରପତିଙ୍କୁ କମିଟି ସଦସ୍ୟଙ୍କ ଚିଠି, କୃଷି ଆଇନ ନେଇ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଏ ହେଉଛି ସେହି ଚିଠି, ଯାହାକୁ କୃଷି ଆଇନ ବିଷୟରେ ତର୍ଜମା କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ସଦସ୍ୟ ଅନିଲ ଘନବତ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାକୁ ଲେଖିଛନ୍ତି। ଚିଠିରେ ସେ ଦାବି କରିଛନ୍ତି ଯେ ନୂଆ କୃଷି ଆଇନକୁ ନେଇ କମିଟି ଯେଉଁ ରିପୋର୍ଟ ଦାଖଲ କରିଥିଲା, ତାକୁ ସାର୍ବଜନୀନ କରାଯାଉ। ଘନବତ ଲେଖିଛନ୍ତି ଯେ କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ କମିଟିର ରିପୋର୍ଟ ଗୁରୁତ୍ୱ ହରାଇଛି, ହେଲେ ଜନସାଧାରଣ ହିତ ପାଇଁ ଏମାନଙ୍କୁ ସାମ୍ନାକୁ ଅଣାଯିବା ଦରକାର। ଚାଷୀ ନେତାଙ୍କୁ କମିଟି ସଦସ୍ୟଙ୍କ ଟାର୍ଗେଟ, ଚାଷୀଙ୍କୁ ଭୁଲ ବାଟ ଦେଖାଉଛନ୍ତି ନେତା। ନୂଆ କୃଷି ଆଇନକୁ ପରୋକ୍ଷରେ ସମର୍ଥନ କରିବା ସହ ଚିଠିରେ ଘନବତ ଲେଖିଛନ୍ତି ଯେ ଚାଷୀଙ୍କୁ ସେମାନଙ୍କ ନେତାମାନେ ଭୁଲ ବାଟ ଦେଖାଇଛନ୍ତି। ନୂଆ କୃଷି ଆଇନ ଯୋଗୁଁ ଚାଷୀମାନେ ଲାଭବାନ ହୋଇଥାନ୍ତେ, ହେଲେ ଚାଷୀ ନେତାମାନେ ଏପରି କରିବାକୁ ଦେଇନାହାନ୍ତି। ଚାଷୀଙ୍କ ଏମ୍ଏସ୍ପି ଦାବି ବିରୋଧରେ ମତ ରଖିଛନ୍ତି ମହାରାଷ୍ଟ୍ରର ଶେତକରୀ ସଂଗଠନର ବରିଷ୍ଠ ନେତା ତଥା ସ୍ୱତନ୍ତ୍ର ଭାରତ ପାର୍ଟିର ସଭାପତି ଅନିଲ ଘନବତ।
एमएसपी होनी चाहिए, लेकिन वो जितनी ज़रूरत है हमारे पीडीएस की, पब्लिक डिस्ट्रीब्यूशन सिस्टम की जितनी ज़रूरत है उतना ही प्रोक्योर करे। ज़्यादा से ज़्यादा 25% जो प्रोडक्शन है उसका प्रोक्योर करे और बाकी लोगों को डाइवर्सिफाई होने के लिए गवर्नमेंट मदद करे।
ଜାନୁଆରୀ 12ରେ ନୂଆ କୃଷି ଆଇନ ସମ୍ପର୍କରେ ତର୍ଜମା ପାଇଁ ଏକ କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ଏହି କମିଟି ମାର୍ଚ୍ଚ 19ରେ ରିପୋର୍ଟ ଦାଖଲ କରିଥିଲା। Bureau report, Kanak news.